ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଜାଣିବା ଏମିତି ଗୁଣ ଯେଉଁ ସ୍ତ୍ରୀ ପାଖରେ ଥିବ ସେ ଘରେ ମା ଲକ୍ଷ୍ମୀ ବାସକରିଥାନ୍ତି ଏବଂ ମା ଲକ୍ଷ୍ମୀ ଯେଉଁ ଘରେ ବାସ କରନ୍ତି ସେ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଏହିସବୁ ଗୁଣ ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ସ୍ତ୍ରୀ ପାଖରେ ଥିଲେ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘର ଉପରେ ସର୍ବଦା ରହିଥିବ। ବନ୍ଧୁଗଣ, ସେହି ଗୁଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖ ସୁଖରେ ସାଥୀ ହୋଇ ରହେ, ସ୍ୱାମୀ ଯଦି ରାଗିକି କିଛି କହୁଥିବେ, ଭୁଲ ଆପଣଙ୍କର ଥାଉ କିମ୍ବା ନଥାଉ, ଯେଉଁ ସ୍ତ୍ରୀ ମଥାପାତି ସହିଯାଇଥାଏ ଏବଂ ପ୍ରେମ ସମୟରେ ନିଜର ଅଙ୍ଗକୁ ଆପଣଙ୍କ ପାଖରେ ସମର୍ପଣ କରିଦିଏ, ସ୍ୱାମୀ ଏବଂ ପିତାମାତାଙ୍କର ସେବା କରୁଥିବ, ସ୍ୱାମୀଙ୍କୁ ଖାଇବାକୁ ଦେଲାବେଳେ ମା ଯେମିତି ପୁଅକୁ ଖାଇବାକୁ ଦେଇଥାଏ, ପୁଅର ପେଟକୁ ଚିହ୍ନିଥାଏ, ସେ ଯେତେବେଳେ ସ୍ୱାମୀ ଉପରେ ବିପଦ ପଡ଼ିଥାଏ ମନ୍ତ୍ରୀ ପରି ଉପଦେଶ ଦେଇଥାଏ, ପରିବାରରେ ଗୁରୁଜନଙ୍କ କଥା ମାନି ଚଳିଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମନ ମତାନ୍ତର ହେଲେ ଅନ୍ୟ ଲୋକ କିମ୍ବା ବାପଘରେ କହିନଥାଏ, ଭୋଜନ ଦେଲାବେଳେ ସ୍ୱାମୀ ପୁତ୍ର ପିତାମାତାଙ୍କୁ ଯେ ସମାନ ଭାବରେ ଭୋଜନ ପରସିଥାଏ ଏବଂ ଆମ ହିନ୍ଦୁ ସମାଜରେ ସମାଜର ନିୟମକୁ ମାନି ଯେଉଁ ସ୍ତ୍ରୀ ଚଳିଥାଏ ସେ ସ୍ତ୍ରୀ ପାଖରେ ମା ଲକ୍ଷ୍ମୀ ରହିଥାନ୍ତି। ଏବଂ ଏହିପରି ସ୍ତ୍ରୀକୁ ଯିଏ କଟୁ କଥା କହି ମାଡ଼ ଗାଳି ଦେଇଥାଏ ସେହି ଘର ଏବଂ ତା'ର ସ୍ୱାମୀ ଲକ୍ଷ୍ମୀଚଢ଼ା ହୋଇଯାଆନ୍ତି। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଲକ୍ଷ୍ମୀ ଛଡ଼ା ହେଲେ ଆମେ କ'ଣ ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼ିଥାଏ। ଏହିପରି ସ୍ତ୍ରୀର ମନରେ କେବେ ଦୁଃଖ ଦିଅନ୍ତୁ ନାହିଁ। ଏମିତି ସ୍ତ୍ରୀ ଆଖିରେ ଲୁହ ଆସିଲେ ଆପଣ ସେ ଲୁହରେ ଛାରଖାର ହୋଇଯିବେ। ବନ୍ଧୁଗଣ, ଆପଣମାନଙ୍କ ସ୍ତ୍ରୀଠାରେ ଯଦି ଏହିସବୁ ଗୁଣ ଥାଏ ଆପଣମାନେ ଗର୍ବ କରିବା କଥା, କାହିଁକି ନା ଏସବୁ ଗୁଣ କଳିଯୁଗରେ 100ରୁ 90 ଜଣଙ୍କ ପାଖରେ ନଥାଏ। ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ ସେହି ସ୍ତ୍ରୀମାନେ ଏହିପରି ହୋଇଥାନ୍ତି। ଆପଣମାନେ ଏମିତି କାମ କରନ୍ତୁ ନାହିଁ ଯେମିତି ଆପଣଙ୍କ ସ୍ତ୍ରୀଙ୍କ ଆତ୍ମାକୁ କଷ୍ଟ ହୋଇଥାଏ। ଗୋଟିଏ ପୁରୁଷର ସଫଳତା ପଛରେ ଗୋଟିଏ ନାରୀର ହାତ ଥାଏ। ସେହି ନାରୀ ଗୋଟେ ପୁରୁଷକୁ ସଫଳ ଏବଂ ବିଫଳ କରିଥାଏ। ବନ୍ଧୁଗଣ, ସେ ନାରୀ ମା, ଭଉଣୀ କିମ୍ବା ସ୍ତ୍ରୀ ହେଉ, ନାରୀକୁ ସମ୍ମାନ ଦିଅନ୍ତୁ। ନାରୀକୁ ସମ୍ମାନ ଦେଲେ ମା ଲକ୍ଷ୍ମୀ ଆପଣମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆପଣମାନଙ୍କ ଘରେ କିଛି ବି ଅଭାବ ହୋଇନଥାଏ। ବନ୍ଧୁଗଣ, ଏ ଭିଡ଼ିଓରେ ଆପଣମାନଙ୍କୁ କେଉଁ କଥା ଭଲ ଲାଗିଥାଏ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।